ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ କିଶୋର ଭାଇନା ଷ୍ଟାଇଲ୍ର ମାଂସ ଆଳୁ ଝୋଳ ବା ମଟନ୍ ପଟାଟୋ କରି ପ୍ରସ୍ତୁତ କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ସେଥିଲାଗି ଫ୍ରେଶ୍ ମଟନ୍ 500 ଗ୍ରାମ ନେଇଛି। ତାକୁ ମ୍ୟାରିନେଟ୍ କରିଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଲୁଣ ଦ୍ୱାରା, ଯାହାକି 20 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ଏପଟେ ମୁଁ ନେଇଛି ଚାରୋଟି ପିଆଜ, ତାକୁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଆଉ ତିନୋଟି ବଡ଼ ଆଳୁକୁ ବି ତାକୁ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ବି ନେଇଛି ଆଉ କିଛି ଡ୍ରାଏ ମସଲା ନେଇଛି। ଦେଖନ୍ତୁ, ଗୋଟେ ବଡ଼ ଅଳେଇଚ, ଦୁଇଟି ସାନ ଅଳେଇଚ, କିଛି ଲବଙ୍ଗ ଆଉ ଗୋଟେ ଡାଲଚିନି ଆଉ ଗୋଟେ ଷ୍ଟାର ଅନାସୀ ଦେଇ ତାକୁ ମୁଁ ଦରଦରା କୁଟି ଗୋଟେ ମସଲା ପ୍ରସ୍ତୁତ କରିଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗ୍ୟାସ୍ ଉପରେ କଡ଼େଇ ଗୋଟେ କୁକର୍ ଦେଇଛି। କୁକର୍ରେ 5 ଚାମଚ ଦେଇଛି ସୋରିଷ ତେଲ ଆଉ ସେଥିରେ ଗୋଟେ ଚାମଚ ଚିନି ବି ଦେଇଛି। ଦେଖନ୍ତୁ, ସେଥିରେ ଆମେ ବର୍ତ୍ତମାନ ଆଳୁକୁ ପକାଇଦେବା, ଯାହାକି ଆଳୁର କଲର୍ ରେଡ଼୍ ବ୍ରାଉନ୍ ହେଇଯିବ, ଯାହାଦ୍ୱାରା କି ତା'ର ଟେଷ୍ଟ ବି ଆସିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଗଲାଣି। ଚିନି ପକାଇବା ଦ୍ୱାରା ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସେହି ତେଲରେ ହିଁ ଆମେ ସେଇ ଡ୍ରାଏ ମସଲାକୁ ଦରଦରା କୁଟିଛି, ତାକୁ ମିଶାଇଦେବା, ଯାହାଦ୍ୱାରା କି ମଟନ୍ କରିର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। ଦେଖନ୍ତୁ, ସେ ବି ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ କାଟିଥିବା ପିଆଜକୁ ଦେଇଦେବା। ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କରି ପ୍ରସ୍ତୁତ କରିବା, କାରଣ ଫ୍ଲେମ୍ ବଢ଼ାଇବାନି, ବଢ଼ାଇବା ଦ୍ୱାରା ଆମର ମସଲା ପୋଡ଼ି ଯାଇପାରେ। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଗୋଟେ ମସଲା ବି ପ୍ରସ୍ତୁତ କରିଛି, ଅଦା, ରସୁଣ, ଟମାଟୋ ଆଉ କିଛି ଡ୍ରାଏ ମସଲା ଦେଇ। ଦେଖନ୍ତୁ, ସେଥିରୁ 2 ଚାମଚ ଦେଇଦେବା। ଗୋଟେ ବଡ଼ ଚାମଚରେ ମୁଁ 2 ଚାମଚ ବଟା ମସଲା ନେଇଛି। ତାକୁ ଭଲ ଭାବରେ ଟିକେ ମିଶାଇ ଦେଲେ। ଦେଖନ୍ତୁ, ତାର ଧୀରେ ଧୀରେ ବି ତାର କଲର୍ ବି ଚେଞ୍ଜ ହେଲାଣି, କିନ୍ତୁ ଆମେ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବା ଭଲ ଭାବରେ, ଯେମିତି ସେ କୁକର୍ର ତଳେ ସେ ମସଲା ନ ଲାଗେ। ଆମେ ବାର ବାର ଏମିତି ମିଶାଉଥିବା, କାରଣ ତାର ତେଲ ଛାଡ଼ିବା ପର୍ଯ୍ୟନ୍ତ ମିଶାଇବା। ମସଲା ଯେତେ ଫ୍ରାଏ ହେବ ତ ଆମର କରି ସେତେ ଟେଷ୍ଟ ହେବ। ବର୍ତ୍ତମାନ ଆମେ ସେଥିରେ ଦେଇଦେବା ଗୋଟେ ହାଫ୍ ଚାମଚ ଆମର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ରେଗୁଲାର ଚିଲି ପାଉଡ଼ର, ଯାହାକି ଅଳ୍ପ ରାଗ ଥିବ। ଦେଖନ୍ତୁ, ତାକୁ ବି ଦେଇଦେଲେ, ତାକୁ ଭଲ ଭାବରେ ଟିକେ ମିଶାଇ ଦେଲେଣି ବି। ବର୍ତ୍ତମାନ ସେଥିରେ ଦେଇଦେବା ହାଫ୍ ଚାମଚ ଦେଇଦେବା ଧନିଆ ପାଉଡ଼ର, ହାଫ୍ ଚାମଚ ଦେଇଦେବା ଜିରା ପାଉଡ଼ର ବି, ଯାହାକି ଆମର ମଟନ୍ କରିର କନସିଷ୍ଟେନ୍ସିକୁ ବହୁତ ବଢ଼ିଆ ରଖିବ। ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ ଟିକେ ମିଶାଇବା। ଏମିତି ହିଁ ଆମେ ଭଲ ଭାବରେ ମିଶାଉଥିବା। ଆଉ ମୁଁ କିଛି ଅଳ୍ପ ପାଣି ମୁଁ ଦେଇଦେଲି ସେଇ ମସଲା ପାଣି ଦ୍ୱାରା। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖିଲେ, ଧୀରେ ଧୀରେ ପୁରା ମସଲାର କଲର୍ ବି ବଢ଼ିଆ ଚେଞ୍ଜ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ମିଶାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ଫ୍ରାଏ କରିବା। ଏମିତି 7ରୁ 8 ମିନିଟ୍ ଖଣ୍ଡେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମଟନ୍ ବି ଫ୍ରାଏ ହେଇ ଆସିଲାଣି। ଧୀରେ ଧୀରେ ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଦେଖିଲେ ନା, ଏମିତି ଆମର 40% ମସଲା ବି ଫ୍ରାଏ ହେଇଗଲାଣି, ମଟନ୍ ବି ସିଝି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଟିକେ ଘାଣ୍ଟିବା, ଯାହାଦ୍ୱାରା କି ତଳେ ମସଲା କିଛି ଲାଗିବନି। ଆମେ ତାକୁ ହାଫ୍ ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଆଗରୁ ଆମେ ଅଳ୍ପ ଲୁଣ ଦେଇଥିଲେ। ତାକୁ ବି ଟିକେ ଭଲ ଭାବରେ ଟିକେ ଘାଣ୍ଟିଦେବା। ଦେଖନ୍ତୁ, ତେଲ ଛାଡ଼ିବା ବି ଧୀରେ ଧୀରେ ଷ୍ଟାର୍ଟ କଲାଣି। ମୁଁ ଗରମ ପାଣି ସେଥିରେ ଦେବି। ବର୍ତ୍ତମାନ ଆମେ ସେଥିରେ 300 ମିଲିଲିଟର ପାଣି ଦେଇଦେବା, ଯାହାକି ଗୋଟେ 2 ଗ୍ଲାସ୍ ହେବ। ଦେଖନ୍ତୁ, ପାଣି ଆମେ ଦେଇଦେଲେ ସେଥିରେ, ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ଗରମ ପାଣି ମିଶାଇବା ଦ୍ୱାରା ଆମର ଗ୍ରେଭି ବହୁତ ବଢ଼ିଆ ଆସିବ, ମଟନର ଟେଷ୍ଟ ବି ଅଲଗା ପ୍ରକାର ଆସିବ। ଆପଣ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଫ୍ରାଏ କରିଥିବା ଆଳୁକୁ ବି ମିଶାଇଦେବା, ଯାହାଦ୍ୱାରା କି ଫ୍ରାଏ ଆଳୁ ଆଉ ମଟନ୍ ସାଙ୍ଗରେ ମିଶି ବହୁତ ବଢ଼ିଆ ଭାବରେ ସେ ସବୁ ମସଲାକୁ ଅବଜର୍ଭ କରିନେବେ। ୱାଓ, କେତେ ବଢ଼ିଆ କଲର୍ ବି ଆସିଗଲାଣି। 2 ଚାମଚ ଦେଇଦେବା ଆମେ ମଟନ୍ ମସଲା, ଯାହାକି ମୁଁ କିଚେନ୍ କିଙ୍ଗ ମଟନ୍ ମସଲା ନେଇଛି। ବହୁତ ଟେଷ୍ଟି, ବହୁତ ବଢ଼ିଆ, ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କିଛି ଧନିଆ ପତ୍ର କାଟି ରଖିଥିଲି, ତାକୁ ମିଶାଇଦେବା। ଆପଣ ଚାହିଁଲେ ସେଥିରେ ମେଥି, କସ୍ତୁରୀ ମେଥି ବି ଦେଇପାରିବେ। ବର୍ତ୍ତମାନ ସେ ମୋ ପାଖରେ ନାହିଁ। ବର୍ତ୍ତମାନ ଆମେ ତା'ର କଭରକୁ ବନ୍ଦ କରିଦେବା ଆଉ 4ରୁ 5ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା, ଯାହାକି ଆମର 50% ସେ ଫ୍ରାଏ ଦ୍ୱାରା ହେଇଯାଇଛି ଆଉ 50% ସେ କୁକର୍ରେ ହେଇଯିବ। ଦେଖନ୍ତୁ, ଏମିତିରେ ଆମର 5ଟା ହୁଇସିଲ୍ ବି ଦେଇଦେଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଥଣ୍ଡା ବି ହେଇଗଲାଣି। ୱାଓ, କେତେ ବଢ଼ିଆ ଭାବରେ ଆମର ମଟନ୍ କରି ରେଡ଼ି ହେଇଗଲା। ଦେଖନ୍ତୁ, ତା'ର ଗ୍ରେଭି ବି ବହୁତ ବଢ଼ିଆ ହେଇଛି, ଆଳୁ ବି ବହୁତ ଗୋଟି ଗୋଟି ରହିଛି। କେତେ ବଢ଼ିଆ ଭାବରେ ଆମର ମଟନ୍ ହେଇଛି। ଦେଖିନେବା କେମିତି ଭାବରେ ସେ ସିଝିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆମର ରେଡ଼ି ହେଇଗଲା ଆମର କିଶୋର ଭାଇନା ଷ୍ଟାଇଲର ମଟନ୍ କରି। ଆପଣ ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ ମଟନ୍ କରିର। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ତା'ର ଗ୍ରେଭି କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଏମିତି ହିଁ ଆପଣ ଘରେ ନିଶ୍ଚୟ କରନ୍ତୁ, ଆପଣ ଏନ୍ଜୟ କରନ୍ତୁ କରିରେ। ରହୁଛି, ଧନ୍ୟବାଦ, ନମସ୍କାର।